ବ୍ରେକ୍ ପରେ ସ୍ୱାଗତ। 2 ଦିନର ବିରତି ପରେ କଟକରେ ପୁଣି ଥରେ ଆରମ୍ଭ ହୋଇଛି ବେଆଇନ ମନ୍ଦିର ଉଚ୍ଛେଦ କାମ। ଗୁରୁବାର ପ୍ରଶାସନ ଖାନନଗର ମଣି ମନ୍ଦିର ଛକ ନିକଟ ବାଟମଙ୍ଗଳାରୁ ଉଚ୍ଛେଦ ଆରମ୍ଭ କରି ଶେଷ କରିଥିଲା ମଧୁପାଟଣା ପୂଜା ମଣ୍ଡପ ନିକଟରେ, ଯାହାକୁ ନେଇ ପୂଜା କମିଟିର କର୍ମକର୍ତ୍ତାମାନେ ଦୁଃଖ ପ୍ରକାଶ କରିଥିବା ବେଳେ ଏଥରର ଦଶହରାକୁ ନେଇ ଚିନ୍ତା ପ୍ରକଟ କରିଛି କମିଟି।
କଟକରେ ଚାଲିଛି ସିରିଜ ମନ୍ଦିର ଉଚ୍ଛେଦ। ବେଆଇନ ମନ୍ଦିର ଉଚ୍ଛେଦ ନାଁରେ ପ୍ରଶାସନ ଭାଙ୍ଗି ଚାଲିଛି ଗୋଟିଏ ପରେ ଗୋଟିଏ ମନ୍ଦିର। ଗୁରୁବାର ପ୍ରଶାସନ ଖାନନଗର ମଣିମନ୍ଦିର ଛକ ନିକଟ ବାଟମଙ୍ଗଳାରୁ ଉଚ୍ଛେଦ ଆରମ୍ଭ କରି ଶେଷ କରିଥିଲା ମଧୁପାଟଣା ପୂଜା ମଣ୍ଡପ ନିକଟରେ। ପ୍ରଥମ ପର୍ଯ୍ୟାୟରେ ମନ୍ଦିରଗୁଡ଼ିକୁ ଖୁବ୍ ଶୀଘ୍ର ପ୍ରଶାସନ ଭାଙ୍ଗି ଦେଇଥିବା ବେଳେ ମଧୁପାଟଣା ପୂଜା ମଣ୍ଡପ ଭାଙ୍ଗିବା ଲାଗି ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା।
ଦୁଃଖ ତ ନିଶ୍ଚିତ ହେବ, କାହିଁକିନା ଗୋଟେ ପରିବାର ଇଏ ଭଳିଆ ସେ ଚାଲିଥିଲା। ଆଉ ଯେହେତୁ ଭାଙ୍ଗିବ, ପରିବାର ଜଣେ ଲୋକ ମଲେ ଯେମିତି ଦୁଃଖ, ଇଏ ହେଉଛି ସେଇ ଟାଇପ୍ର ଦୁଃଖ। ବିକଳ୍ପ କଥା ତାଙ୍କୁ ଯାଇ ଦେଖା କରିଦେଲୁ, ସେ କହିଲେ ନ୍ୟାସନାଲ୍ ହାଇୱେ ପାଇଁ ଆ ପାଇଁ କିଛି କରିହେବନି, ଯାହା ବି ହେଲେ ଆପଣଙ୍କର ଭଙ୍ଗା ହେବ।
ଗୋଟିଏ ପଟେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଜାରି ରଖିଥିବା ବେଳେ ଅନ୍ୟପଟେ ଖାନନଗର ସାଇ ମନ୍ଦିର ଉଚ୍ଛେଦକୁ ସାମୟିକ ଭାବେ ସ୍ଥଗିତ ରଖିଛି ପ୍ରଶାସନ। କେବେ ଏହି ମନ୍ଦିର ଉଚ୍ଛେଦ ହେବ ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ମନ୍ଦିରର ସୁରକ୍ଷା ଲାଗି ଦିନରାତି ଏକ କରିଦେଇଛନ୍ତି ଶ୍ରଦ୍ଧାଳୁ।
ଯେତେ ଦିନ ପ୍ରଶାସନ ଆମକୁ ଏମିତି ମାନେ ଧମକଉଥିବ, ଏମିତି ବାରମ୍ବାର ପ୍ରଶାସନ ଏମିତି ଖବର ଦଉଥିବ କି ମନ୍ଦିର ଆସିକି ଭାଙ୍ଗିବ ବୋଲି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠିକି ନ ଖାଇ ନ ପିଇ ରାତିରେ ଶୋଇ ରହିବୁ। ମନ୍ଦିରକୁ ଭାଙ୍ଗିବାକୁ ଗୋଟିଏ ଗୋଡ଼ିଟିଏ ଇଟାଟିଏ ବି ପକେଇବାକୁ ବାବାଙ୍କ ଉପରେ ଆମେ ଦବ ନାହିଁ।
ମାଟି ଧୂଳି କିଛି ବାବାଙ୍କଠି ପକେଇ ଦଉନି, ଆମ ଉପରେ ଆଗ ପ୍ରଶାସନ ଚଢେଇ ଦଉ, ତାଙ୍କ ଗୋଡ଼ ହାତ ପ୍ରଶାସନର ଧରିକିରି ରକ୍ଷା କରିବୁ ବାବାଙ୍କୁ।
ମେ 1ରୁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ 166 ଧର୍ମାନୁଷ୍ଠାନ ଉଚ୍ଛେଦ ଲାଗି ତାଲିକା କରାଯାଇଛି। ଏବେ ସୁଦ୍ଧା 27ଟି ଭଙ୍ଗା ସରିଲାଣି। ଏନେଇ କର୍ମକର୍ତ୍ତାମାନେ ଦୁଃଖ ପ୍ରକାଶ କରିଥିବା ବେଳେ ଚଳିତ ଦଶହରାକୁ ନେଇ ଚିନ୍ତା ପ୍ରକଟ କରିଛି କମିଟି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ପୋସ୍କୋ ଚୁକ୍ତି ବାତିଲ ଦାବି କରିଛି ସିପିଆଇଏମ୍ଏଲ୍ ସହ ଚାରି ରାଜନୈତିକ ଦଳ। ଏନେଇ ବାମ ଦଳଗୁଡ଼ିକ ଆସନ୍ତା 31 ତାରିଖରେ ଗଣ କନଭେନସନ କରିବେ। ଏଥିସହ ପୋସ୍କୋ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା 22 ତାରିଖକୁ କଳା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ପୋସ୍କୋ ଚାପରେ ସ୍ଥାନୀୟ ଲୋକଙ୍କ ଉପରେ ଅତ୍ୟାଚାର କରି ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରୁଛନ୍ତି। ତେଣୁ ଗୋବିନ୍ଦପୁରରୁ ତୁରନ୍ତ ପୁଲିସ ପ୍ରତ୍ୟାହାର କରିବାକୁ ଚାରି ଦଳ ଦାବି କରିଛନ୍ତି।
ଲୋକଙ୍କୁ କହିଲେ ଲୋକଙ୍କର ଭଲ କରିବେ, କିନ୍ତୁ ବର୍ତ୍ତମାନ ଲୋକଙ୍କ ଭଲ କରିବାକୁ ଯାଇ ଲୋକଙ୍କର ଶତ୍ରୁ ହେଇଛନ୍ତି ଏବଂ ପୋସ୍କୋର ଯିଏ ଗୋଟେ ବିଦେଶୀ କର୍ପୋରେଟ୍ ହାଉସ୍ ତାର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ଦିନରାତି ଲାଗିଛନ୍ତି।
ଡାକ୍ତର ସାଗରିକା ଦାସଙ୍କ ରଚିତ କବିତା ସଂକଳନ ଅସ୍ତରାଗର ଆଭା ଉନ୍ମୋଚିତ ହୋଇଛି। ସମ୍ବାଦ ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ସାହିତ୍ୟିକ ଗୌରହରି ଦାସ, ଅସିତ ମହାନ୍ତିଙ୍କ ସହିତ ବହୁ ସାହିତ୍ୟିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର ସମ୍ପାଦକ ସ୍ୱରାଜ ମିଶ୍ର ପରିଚାଳନା କରିଥିଲେ। ପୁସ୍ତକର ଲେଖିକା ଡକ୍ଟର ସାଗରିକା ଦାସ ପେଶାରେ ଜଣେ ଡାକ୍ତର ହୋଇଥିଲେ ବି ପରିଣତ ବୟସରେ ଏଭଳି ଏକ ପ୍ରୟାସ କରିଥିବାରୁ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଯାଇଥିଲା।